ବନ୍ଧା ହେଲେ ରସିକିଆ ଟ୍ୟୁସନ ମାଷ୍ଟର। ଦୁଇ ନାବାଳିକା ଛାତ୍ରୀଙ୍କୁ ଅପହରଣ ଅଭିଯୋଗ ମାମଲାରେ ସମ୍ବଲପୁର ଅଇଁଠାପାଲିରୁ ଟ୍ୟୁସନ ଶିକ୍ଷକ ଗୋପାଳକୃଷ୍ଣଙ୍କୁ ଗିରଫ କରିଛି ପୋଲିସ। ଦୁଇ ଛାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ଅଇଁଠାପାଲି ଓ ବଡ଼ଗଡ଼ ଥାନା ପୋଲିସ। ପାଠ ପଢ଼ାଇବା ବାହାନାରେ ଦୁଇ ଛାତ୍ରୀଙ୍କୁ ଧରି ଚମ୍ପଟ ମାରିଥିଲେ ଏହି ଶିକ୍ଷକ ଜଣକ। ଜଣେ ଛାତ୍ରୀଙ୍କର ବୟସ 14 ବର୍ଷ ଏବଂ ଅନ୍ୟ ଜଣଙ୍କ ଛାତ୍ରୀଙ୍କର ବୟସ ମୋଟେ 12 ବର୍ଷ। ଯୁବକ ଜଣକ ଟ୍ୟୁସନ କରିବା ସହିତ କୋଚିଂ ସେଣ୍ଟରରେ ପାଠ ପଢ଼ାଉଥିଲେ। କୋଭିଡ ସମୟରେ ଚାକିରି ପଳାଇଯିବାରୁ ପାଠ ପଢ଼ାଇବା ପାଇଁ କହିଥିଲେ ସେମାନଙ୍କର ଅଭିଭାବକ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି ଅଧିକ ସୂଚନା ସହିତ। ନୀରଦ, ଇଏ କେମିତି ଜଣାପଡ଼ିଲା ଏବଂ ଛାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ଏବଂ ଉଦ୍ଦେଶ୍ୟ କଥା କାଲିଠାରୁ ମଧ୍ୟ ଆମେ ସନ୍ଦେହ କରୁଥିଲେ, ପରିବାର ଲୋକେ ଗୋଟେ କଥା କହୁଥିଲେ, ତ ଏପର୍ଯ୍ୟନ୍ତ ୟାଙ୍କର ଉଦ୍ଦେଶ୍ୟ ଜଣାପଡ଼ିଲାଣି କି ଏବଂ ଇଏ କେମିତି ରହିଥିଲା ଏ ପ୍ରକ୍ରିୟା ତାଙ୍କୁ ଧରିବାର?
ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଯେତେବେଳେ ଯେଉଁ ବଡ଼ଗଡ଼ ଥାନା ପୋଲିସ ପକ୍ଷରୁ, କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଥାନାକୁ ଏ ତିନି ଜଣଙ୍କର ଫଟୋ ପଠାଯାଇଥିଲା ଏବଂ ସମ୍ବଲପୁରର ଅଇଁଠାପାଲି ଅଞ୍ଚଳରେ ଏମାନେ ଯେତେବେଳେ ମାର୍କେଟକୁ ଯାଇଥିଲେ, ସେତେବେଳେ ପୋଲିସ ଏମାନଙ୍କୁ ଠାବ କରିଥିଲା ଏବଂ ଏମାନଙ୍କ ଉପରେ ସନ୍ଦେହ ହେଇଥିଲା। ଏମାନଙ୍କୁ ଯେତେବେଳେ ପଚରାଉଚରା କରିଥିଲା, ତୁମେ କେଉଁଠାର, କେଉଁଠି ରହୁଛ, କୁଆଡ଼େ ଆସିଛ, ସେତେବେଳେ ଏମାନେ ସଠିକ୍ କିଛି ଉତ୍ତର ଦେଇପାରିନଥିଲେ। ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣନିଧି ବିଶ୍ୱାଳ ଯାହା କହୁଥିଲେ ଯେ ଅଇଁଠାପାଲିରେ ସେମାନେ ରାତି 9ଟାରେ ବୁଲୁଥିବା ବେଳେ ତାଙ୍କୁ ପୋଲିସ ଧରିଥିଲା ଏବଂ ଆମ ବ୍ୟୁରୋ ଚିଫ୍ଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ ବଡ଼ଗଡ଼ ଥାନା ପୋଲିସ ସେଠାରେ ପହଞ୍ଚିଛନ୍ତି, ଅଇଁଠାପାଲି ଥାନାରେ ପହଞ୍ଚିଛନ୍ତି ଖବର ପାଇ ଆଜି ସକାଳୁ ଏବଂ କିଛି ସମୟ ପରେ ସେମାନେ ପହଞ୍ଚିବେ ଝିଅ ପାଖରେ। ଯେହେତୁ ଏତେ ବାଟ ଜର୍ଣ୍ଣିଂ କରି ଯାଇଛନ୍ତି, ସେମାନେ କିଛି ଫ୍ରେଶ୍ ହେଉଛନ୍ତି ଏବଂ ଅଇଁଠାପାଲି ଥାନାରେ ପହଞ୍ଚିବା ପରେ ସେ ଦୁଇ ଝିଅଙ୍କ ବିଷୟରେ ଜାଣିବାକୁ ଚାହିଁବେ। ଆବଶ୍ୟକ ପଡ଼ିଲେ ସେମାନେ ଭୁବନେଶ୍ୱର ତାଙ୍କୁ ନେଇକି ଆସିବେ, ନହେଲେ ନାହିଁ ସେଠାରେ ଥିବା ମାଜିଷ୍ଟ୍ରେଟଙ୍କ ପାଖରେ ତାଙ୍କର 164 ବୟାନ ରେକର୍ଡ଼ କରାଯିବ। କାରଣ ଯେହେତୁ ଦୁଇ ଜଣ ଯାକ ନାବାଳିକା, ସେଥିପାଇଁ ହୁଏତ ପୋଲିସ ଏଭଳି ପଦକ୍ଷେପ ନେବାକୁ ଚେଷ୍ଟା କରୁଛି ଏବଂ ଯେଉଁ ଟ୍ୟୁସନ ମାଷ୍ଟର ନେଇକି ଯାଇଥିଲେ ତାଙ୍କୁ ବର୍ତ୍ତମାନ ହେଫାଜତରେ ରଖିଛି ପୋଲିସ। ବଡ଼ଗଡ଼ ଥାନା ପୋଲିସକୁ ହସ୍ତାନ୍ତର କରିବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ଆସି ବଡ଼ଗଡ଼ରେ ପହଞ୍ଚିବେ। ପରିବାର ଲୋକଙ୍କୁ ବି ପଚାରୁଥିଲୁ, ପରିବାର ଲୋକ ଖୁସି ଅଛନ୍ତି ଯେ କ'ଣ ପାଇଁ ଯାଇଛନ୍ତି ଦୁଇ ଯେଉଁ ଝିଅ ତାଙ୍କର, ଯାହା ସେମାନେ ଯେଉଁ ଗୋଟେ ଲେଖା ଛାଡ଼ିକି ଯାଇଥିଲେ ଘରେ ଯେ ଆମେ 90% ମାର୍କ ରଖିବାକୁ ଚାହୁଁଛୁ, ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚାହୁଁଛୁ, ଆମ ଜୀବନରେ କିଛି କରିବା ପାଇଁ ଚାହୁଁଛୁ, ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ କିଛି କରି ଦେଖାଇବା ପାଇଁ ଚାହୁଁଛୁ, ଏଇସବୁ ଲେଖା ଥିଲା ଗୋଟେ ପେପର, ଦୁଇଟି ପେପରରେ ଦୁଇ ଭଉଣୀ ଅଲଗା ଅଲଗା ଲେଖିଛନ୍ତି। ତାକୁ ମଧ୍ୟ ଗତକାଲି ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କ ପାଖକୁ ପଠାଯାଇଥିଲା। କିନ୍ତୁ ଯେହେତୁ ଝିଅ ମିଳିଗଲେଣି, ତାର ଆଉ ଆବଶ୍ୟକତା ନାହିଁ। ବର୍ତ୍ତମାନ ତାଙ୍କୁ ଅଣାଯିବ, ତାଙ୍କର 164 ରେକର୍ଡ଼ କରାଯିବ ବୟାନ ଏବଂ ଦୁଇ ଝିଅଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଆବଶ୍ୟକ ପଡ଼ିଲେ ଯେଉଁ ଟ୍ୟୁସନ ମାଷ୍ଟର ନେଇକି ଯାଇଥିଲେ ତାଙ୍କୁ ଗିରଫ କରାଯିବ, କାରଣ ତାଙ୍କର ଏକ ପରିବାର ମଧ୍ୟ ଅଛି, ତାଙ୍କର ସ୍ତ୍ରୀ ଅଛନ୍ତି, ତାଙ୍କର ଛୋଟ ପୁଅଟିଏ ଅଛି। ତାଙ୍କ ସ୍ତ୍ରୀ କାଲି ଯାହା କହୁଥିଲେ ସେ ବିଷୟରେ କିଛି ଜାଣିନଥିଲେ। ସେମାନେ ପାଠ ପଢ଼େଇବାକୁ ଯାଆନ୍ତି ବିଭିନ୍ନ ଲୋକଙ୍କ ଘରକୁ, ଭଲ ସମ୍ପର୍କ ଲୋକଙ୍କ ସହିତ ରକ୍ଷା କରନ୍ତି, କିନ୍ତୁ ଏଭଳି କ'ଣ ପାଇଁ କଲେ ସିଏ ଫେରିଲା ପରେ ଜଣାପଡ଼ିବ ବୋଲି ତାଙ୍କ ପତ୍ନୀ ମଧ୍ୟ ଏକଥା କହିଛନ୍ତି।
ବିଲକୁଲ ନୀରଦ, ଏବଂ ଆମେ କହିପାରିବା କି ଏ ଯେଉଁ ପୁରା ପ୍ରକ୍ରିୟା ଆପଣ କହୁଛନ୍ତି ତାପରେ ହିଁ ହୁଏତ ଇଏ ଉଦ୍ଦେଶ୍ୟ କ'ଣ ରହିଥିଲା ଇଏ ଟ୍ୟୁସନ ସାର୍ଙ୍କର, କାହିଁକି ଏ ଦୁଇ ଛାତ୍ରୀଙ୍କୁ, ନାବାଳିକା ଛାତ୍ରୀଙ୍କୁ ଏ ପ୍ରକାର ପ୍ରଲୋଭନ ଦେଲେ କି ତାଙ୍କୁ ଭଲ ମାର୍କ ମିଳିଯାଇପାରିବ, ସେମାନେ ନିଜ ଗୋଡ଼ରେ ଠିଆ ହେବେ, ରାଜ୍ୟ ପାଇଁ ଦେଶ ପାଇଁ ନାଁ କରିବେ, ଇଏ ସବୁ କଥା କହିକି ପ୍ରଲୋଭିତ କରାଯାଇଛି ଏବଂ ତାପରେ ଛାତ୍ରୀ ଦୁଇ ଜଣଙ୍କୁ ଘରୁ ନେଇଯିବାରେ ସକ୍ଷମ ହୋଇଛନ୍ତି ଟ୍ୟୁସନ ସାର୍। କିନ୍ତୁ ବଡ଼ କଥା ହେଲା ଛାତ୍ରୀମାନେ ସୁରକ୍ଷିତ ଅଛନ୍ତି, ଇଏ ଗୋଟେ ଆଶ୍ୱସ୍ତିକର କଥା, ପରିବାର ଆଶ୍ୱସ୍ତ ବର୍ତ୍ତମାନ। କିନ୍ତୁ ୟା ପଛରେ ଉଦ୍ଦେଶ୍ୟ କ'ଣ ରହିଥିଲା ଏବଂ କାହିଁକି ସେ ପ୍ରକାର ଏକ କାମ କରିଲେ, ସେ ନେଇକି ପରବର୍ତ୍ତୀ ସମୟରେ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ନୀରଦ ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।